ସବୁ ଫ୍ୟାମିଲିକୁ ଦେଖିବା ଦରକାର, ସବୁ ଫ୍ୟାମିଲି। ମାନେ ଏତେ ସୁନ୍ଦର ଷ୍ଟୋରି ଆଉ ମାନେ ଏତେ ଇମୋସନାଲ୍ ମୁଭି। ମୁଭି ଦେଖିବା ପରେ ମୋର ଇଚ୍ଛା ହେଉଛି କି ମୋ ନିଜ ବାପାଙ୍କୁ ମୁଁ ନେଇକି ଯିବି ଚାରିଧାମ ଦର୍ଶନ ପାଇଁ। ଏତେ ଛୁଇଁଛି ଷ୍ଟୋରିଟା। ଫାର୍ଷ୍ଟ ତ ମୁଁ ନେଇକି ଆସିବି ମୁଭି, ତାଙ୍କୁ ଦେଖେଇବି। ଆମ ଆଖିରୁ ବହୁତ ଲୁହ ଗଡ଼ିଛି। ଏତେ ଇମୋସନାଲ୍, ଏତେ ଟଚି ଷ୍ଟୋରି ଆଣ୍ଡ 100% ଯିଏ ବି ଦେଖିବ, ସବୁ ପୁଅଙ୍କୁ ଇଚ୍ଛା ହେବ ତାଙ୍କ ମା ବାପାଙ୍କୁ ସେବା କରିବା ପାଇଁ, ମା ବାପାଙ୍କୁ ନେଇକି ସମସ୍ତ ସବୁ ଠାକୁରଙ୍କର ଦର୍ଶନ କରିବା ପାଇଁ, ସବୁ ଧାମ ବୁଲିବା ପାଇଁ। ଆକ୍ଚୁଆଲି ମାନେ ବେଷ୍ଟ ବେଷ୍ଟ ମୁଭି ଆଣ୍ଡ
ନବକଳେବର ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା, ଏଥର ଚାରିଧାମ ମଧ୍ୟ ହବ।
ଚାରିଧାମ ଏବେ ଏକଦମ ବ୍ଲକବଷ୍ଟର ହେବ। ଆଣ୍ଡ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଇଣ୍ଡଷ୍ଟ୍ରି ଏବେ ଯେଉଁ ଲେଭେଲରେ ଗ୍ରୋ କରୁଛି ଆଉ ଯେତିକି ସୁନ୍ଦର ସୁନ୍ଦର କାହାଣୀ ଏବେ ଆସୁଛି, ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗର୍ବର କଥା, ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ଆଣ୍ଡ ଆଶା କରୁଛି 2026 ବି ଏମିତି ବ୍ଲକବଷ୍ଟର ହିଟ୍ ଆସୁ।
ଆଚ୍ଛା, ଆପଣଙ୍କୁ ଆମେ ଆଉ
26 100% ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଗୋଟେ ବଡ଼ ସରପ୍ରାଇଜ ଆସୁଛି, ବହୁତ ବଡ଼।
ଫାଇନାଲି ଫିଲ୍ମଟି କେମିତି ଲାଗିଲା ଭାଇ, ପୁରା ଜୋର?
ଜବରଦସ୍ତ, ଜୟ ଜଗନ୍ନାଥ।
ଓକେ, thank you ଭାଇ।
ଦେଖାଯାଉନି, ଆମେ ହନୁମାନ ନୁହଁ, ଚିରିଲେ ଆମ ଫାଟିଯିବ।
କାହିଁ ଭଲ ପାଆନ୍ତି?
ଅନୁଭବ ଯୋଉ ଫିଲ୍ମ ଯୋଉ ମାଧ୍ୟମ କରିଛନ୍ତି, ବାପା ମାଆକୁ ଯୋଉ ଫିଲ୍ମ ଦେଖେଇଛନ୍ତି ଚାରିଧାମରେ, ଯିଏ ଚାରିଧାମ ନ ଯାଇଛି ଆସିକି ଏ ଫିଲ୍ମ ଚାରିଧାମ ଦେଖ।
ଆଚ୍ଛା, ଅନୁଭବ ଯେମିତି ବାପା ମାଙ୍କୁ ଭଲ ପାଆନ୍ତି, ଆପଣ ଭଲ ପାଆନ୍ତି ତ?
ହଁ, ଆମେ ଭଲ ପାଉ, ଆମ ସୁପରଷ୍ଟାର ଭଲ।
ଆପଣ ଆସିଲେ, ଆପଣଙ୍କ ସ୍ତ୍ରୀ?
ନାଇଁ, ସ୍ତ୍ରୀ ଆସିପାରିବେନି, 2 ବର୍ଷ ଛୁଆ, ତାକୁ ନେଇକି ଆସିହବନି।
କ'ଣ କହିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ସବୁଠୁ ବେଷ୍ଟ ହିରୋ କିଏ ଆପଣଙ୍କ ପାଇଁ?
ଆମର ସୁପରଷ୍ଟାର ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ହଁ, ଆଉ ତା ପଛେ ଆସିବେ, ପିଢ଼ି ପରେ ପିଢ଼ି ଆସିବେ, କିନ୍ତୁ ନମ୍ବର ୱାନ୍ ରହିବ ସୁପରଷ୍ଟାର ଅନୁଭବ ମହାନ୍ତି।
ତାଙ୍କ ରେକର୍ଡ କେହି ଭାଙ୍ଗିବେନି?
ତାଙ୍କ ରେକର୍ଡ କେହି ଭାଙ୍ଗିବେନି।
ଚ୍ୟାଲେଞ୍ଜ ମୁଭି ପଡ଼ିଛି, ଏ ଚ୍ୟାଲେଞ୍ଜ ମୁଭିର ରେକର୍ଡ?
ଏ ଚ୍ୟାଲେଞ୍ଜ ମୁଭି ଆ ତଳେ, ଆ ତଳେ, ହଁ।
ଚ୍ୟାଲେଞ୍ଜ ଯାଉଛି।
ନା, ଆ ତଳେ।
ଚ୍ୟାଲେଞ୍ଜ ତାକୁ ପାରିବନି?
ପାରିବନି। ଦଶ ହଁ, କାଟିଦବ।
ଅନୁଭବ। କିଏ କାଟିବ?
ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି। ଜଣେ ଦେଖ, ଆସ, ତାପରେ କହିବ। ଓଡ଼ିଆ ଫିଲ୍ମ ଯୋଉ ଡାଉନ୍ ହେଇଥିଲା, ଅନୁଭବ ମହାନ୍ତି ତାକୁ ଉଠେଇଛନ୍ତି। ଚାରିଧାମ କେରେ କେରେ ମାନେ